ଧାନ ଚାଷ ପାଇଁ ଚାଷୀ ଆଉ ପଛେଇବେ ନାହିଁ। ଧାନର ଏମ୍ଏସ୍ପି ବୃଦ୍ଧି ଘୋଷଣା ପରେ ଉତ୍ସାହିତ ଚାଷୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ତାଳସାହି ଗାଁର ଚାଷୀମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ପୂର୍ବରୁ ସରକାର 2300 ଟଙ୍କାର ଧାନ ବିକ୍ରିର ସହାୟକ ମୂଲ୍ୟ କରିଥିଲେ। ତେବେ ଏବେ ନୂତନ ସରକାର ଭାବେ ତାହାକୁ 3100 ଟଙ୍କା ଏମ୍ଏସ୍ପି ଧାର୍ଯ୍ୟ କରିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବୃଦ୍ଧି କରିଛନ୍ତି?
ବୃଦ୍ଧି କରିଛନ୍ତି ବୋଲି ଆମକୁ ବହୁତ ଉନ୍ନତି ହେବ, ଚାଷ କରିବାକୁ ଆହୁରି ଇଚ୍ଛା ହେବ, ଭଲ ଉନ୍ନତିଟା ଆମର ହେବ। ଯେମିତି ଧାନ ଆଗରୁ କମ୍ ଥିଲା ରେଟ୍, ଚାଷ କରିତେ ଏତେ ମନ ହେଉଥିଲାନି, ଏବେ ସବୁ ଯେତିକି ପଡ଼ିଆ ଜମିକା ସବୁ ଚାଷ କରିବା ଆମେ ତାଙ୍କୁ ସେ ସରକାରକୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ମଉସା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଯେଉଁ ସରକାର 3100 ଟଙ୍କା ଧାନର ମୂଲ୍ୟ ବଢ଼େଇଲେ?
ଆଗରୁ ତ 2300 ଟଙ୍କା ଥିଲା, ସରକାର ଏଇନା ବଢ଼େଇଲା ଯେ 3100 ଟଙ୍କା।
ହଁ, କେମିତି ଖୁସି ଅଛନ୍ତି ଆପଣ?
ଖୁସି ଅଛି ଆମେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀ ଖୁସି ଅଛନ୍ତି। ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ ମଉସା କହିବେ, 3100 ହେଲା ଧାନର ମୂଲ୍ୟ ବୃଦ୍ଧି?
ଆଜ୍ଞା, ଆମର 3100 ଧାନ ବିକୁଛେ। ଆଚ୍ଛା, ଆମର ଢିପା ଜମି ଗୁଡ଼ା ପଡ଼ିଆ ଥିଲା, ଯେତେବେଳେ ଆମର ସାର୍ ମାନେ ଦେଲେ ବିହନ ଫିହନ, ଢିପା ଜମି ସବୁ ହଁ, ଢିପା ଜମି
ଏବେ ଯୋଉ 3100 ବଢିଲା ସରକାରଙ୍କର, କେମିତି ମନୋବଳ ଆପଣଙ୍କ କେମିତି ଚାଷ କରିବା ପାଇଁ?
ଢିପା ଜମି ଗୁଡ଼ା ସବୁ ପଡ଼ିଆ ପଡ଼ୁଥିଲା। 3 ମାସ 90 ଦିନିଆ ଧାନ ଦେଲେ। ଆଚ୍ଛା, ସେଗୁଡ଼ା ତ ଢିପା ଜମି ଗୁଡ଼ା ସବୁ ଆମେ ଚାଷ କରୁଛେ।
ଏବେ ଚାଷ ପାଇଁ କେମିତି ମାନେ ମନ କେମିତି କରିଛନ୍ତି?
ନା, ଚାଷ କରିବା ଅମଳ ଆମେ ପାଉଛେ।
ଆଚ୍ଛା, ଏବେ ଯୋଉ 3100 ବଢିଲା ସରକାର କଲେ ଧାନ ମୂଲ୍ୟ?
ଆଚ୍ଛା, ଆପଣ ସରକାର ନେବ, ଧାନ ନେବ।
କ'ଣ କହିବେ ଆଜ୍ଞା, ଯେଉଁ ଧାନର ମୂଲ୍ୟ 3100 କରାଗଲା?